ନୂଆ ବର୍ଷର ପ୍ରଥମ ଦିନରେ ନେତା ମନ୍ତ୍ରୀଙ୍କ ଘରେ ସକାଳୁ ସକାଳୁ ଗହଳି ଚହଳି। ଶୁଭେଚ୍ଛା ଜଣାଇବା ପାଇଁ କର୍ମୀ ଶୁଭେଚ୍ଛୁଙ୍କ ଭିଡ଼। କେବଳ ବିଜେଡ଼ିର ନେତା କି ମନ୍ତ୍ରୀ ନୁହନ୍ତି, କଂଗ୍ରେସ ଓ ବିଜେପି ନେତାଙ୍କ ଘରେ ବି ଗହଳି ଲାଗିଥିଲା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି, ତେଣୁ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ନେତାଙ୍କୁ ନୂଆ ବର୍ଷରେ ଭେଟି ଟିକେଟ୍ ଲବି ପାଇଁ ପ୍ରୟାସ କରିଛନ୍ତି।
ଆମେ ଆଶାୟୀ ଅଛୁ ସରପଞ୍ଚ ପ୍ରାର୍ଥୀ ପାଇଁ। ଆମର ଦଳୀୟ ଯାହା ନିଷ୍ପତ୍ତି ହେବ, ଆମର ଦଳର ଯିଏ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଆମର ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ପ୍ରତାପ ଜେନା ଯିଏ ବି ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶ କ୍ରମେ ଆମର ଦଳୀୟ ଶୃଙ୍ଖଳିତ ହିସାବରେ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ମାନି ନେବୁ ଏବଂ ପ୍ରାର୍ଥୀ ପାଇଁ ଇଚ୍ଛୁକ ଅଛୁ।
ନୂତନ ବର୍ଷ 2022 ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ଖୁସିର ବର୍ଷ ହେଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁ, ଏକଥା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
2022 ସବୁ ଦଳ ପାଇଁ ହେବ ଚ୍ୟାଲେଞ୍ଜର ବର୍ଷ। ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ, ପରେ ପରେ ହେବ ପୌର ଭୋଟ। ଏହାକୁ ବାଦ୍ ଦେଲେ ବ୍ରଜରାଜନଗର ବିଧାନସଭା ଆସନରେ ଉପନିର୍ବାଚନ ହେବ। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକରେ ଏହି ଆସନ ଖାଲି ପଡ଼ିଛି। ସେହିପରି ଜୁଲାଇରେ ଓଡ଼ିଶାରୁ ଖାଲି ହେବ 3 ରାଜ୍ୟସଭା ଆସନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହା ସହିତ 2022 ମଧ୍ୟଭାଗରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସବୁ ଦଳ ପାଇଁ ଏହା ବେଶ୍ ଆହ୍ୱାନର ବର୍ଷ ହେବ। ଏ ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରି ଲୋକଙ୍କ ବିଶ୍ୱାସ ଅତୁଟ ରଖିବା ଚ୍ୟାଲେଞ୍ଜ ହେବ। ସେହିପରି 2022 ନିର୍ବାଚନୀ ଫଳାଫଳ 2024ରେ କଂଗ୍ରେସ ଏବଂ ବିଜେପି ପାଇଁ ନିର୍ଣ୍ଣାୟକ ପାଲଟିବ।
ଆଜ୍ଞା, ବିଜୁ ଜନତା ଦଳ ପାଇଁ ନୁହେଁ, ସବୁ ଦଳ ପାଇଁ 2022 ସଂଘର୍ଷମୟ ବର୍ଷ ରହିବ ରାଜନୀତିକ ସ୍ତରରେ, କାହିଁକି ଏକାଧିକ ଇଲେକ୍ସନ୍ ରହୁଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ଅର୍ବାନ୍ ଇଲେକ୍ସନ୍ ଅଛି, ଆପଣଙ୍କ ବର୍ତ୍ତମାନ 5ଟା ରାଜ୍ୟର ସାଧାରଣ ନିର୍ବାଚନ ଅଛି, ଇଏ ବର୍ଷ ଶେଷକୁ ଫେର 3ଟା 4ଟା ରାଜ୍ୟର ସାଧାରଣ ନିର୍ବାଚନ ଅଛି। ତ ଇଏ 2022 ବର୍ଷଟା ହେଉଛି ଇଲେକ୍ସନମୟ ବର୍ଷଟା, ତେଣୁକରି ନିଶ୍ଚିତ ଭାବରେ ରାଜନୈତିକ ସରଗରମ ରହିବ।
ଓଡ଼ିଶାର ସମସ୍ତ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ସ୍ଥାନକୁ, ସ୍ଥିତିକୁ ସୁଦୃଢ଼ କରିବା ସେ ପ୍ରକ୍ରିୟା ଆରମ୍ଭ ହୋଇଛି। କଥା ପ୍ରଥମ ଭାଗ ସୁଦ୍ଧା ସେ କଥା ସାରିବୁ ଏବଂ ଯେଉଁ ଗୁଜୁରାଟ ଢାଞ୍ଚାରେ ଏବଂ ମଧ୍ୟପ୍ରଦେଶ ଢାଞ୍ଚାରେ ଯେଉଁଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ତୃଣମୂଳ ସଂଗଠନକୁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ପାଇଁ ପୁରା ଚ୍ୟାଲେଞ୍ଜ ରହିବ ଏବଂ ତାକୁ ଭାରତୀୟ ଜନତା ପାର୍ଟି ନେଇ ଆଗକୁ ଚାଲିବାକୁ ଚାହୁଁଛି।
ପଞ୍ଚାୟତ ସ୍ତରରେ ଇଲେକ୍ସନ ପାଇଁ ଆମେ ରେଡ଼ି। ଯେଉଁ ସ୍ତରରେ ସେ କରିବେ, ବାରମ୍ବାର ଖାଲି ପରିବର୍ତ୍ତନ କରୁଛନ୍ତି, କରୁଥାନ୍ତୁ, ଆମେ ରେଡ଼ି। ଅର୍ବନ ସ୍ତରରେ ଆମେ ରେଡ଼ି ଏବଂ 2024 ଯେଉଁ ହେବ MLA MP, ଆମେ ବି ରେଡ଼ି। ତୃଣମୂଳ ସ୍ତରରୁ କଂଗ୍ରେସ ପ୍ରସ୍ତୁତ।
କୋଭିଡ କଟକଣା ପାଇଁ ନୂଆବର୍ଷ ପାଳନ ଫିକା ପଡ଼ିଛି। ତେବେ ନୂଆ ବର୍ଷକୁ ନେଇ ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ କମି ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।